ଟ୍ରାକ୍ଟରରୁ ପଡ଼ି ମହିଳା ଶ୍ରମିକଙ୍କର ମୃତ୍ୟୁ। ମୃତ୍ୟୁବରଣ କରିଥିବା ମହିଳା ଜଣକ ଗମିଓଡ଼ା ଗାଁର ଘମା ଗୌଡ଼ ବୋଲି ଜଣାପଡ଼ିଛି। ସବୁଦିନ ଭଳି କାମ କରିବା ଲାଗି ଘମା ଆଜି ସକାଳୁ ଗାଁର ଅନ୍ୟ ମହିଳାଙ୍କ ସହ ବାହାରି ଯାଇଥିଲେ। କାମ କରି କିପରି ନିଜ ପରିବାରର ପେଟ ପୋଷିବେ। ହେଲେ ଘରୁ ବାହାରୁ ବାହାରୁ ତାଙ୍କୁ ଯେପରି ରାସ୍ତାରେ ମୃତ୍ୟୁ ଅପେକ୍ଷା କରି ବସିଥିଲା। ଗାଁରୁ ମାତ୍ର 100 ମିଟର ଯାଇନାହାନ୍ତି, ଟ୍ରାକ୍ଟରରୁ କଚଡ଼ି ହୋଇ ଚାଲିଗଲା ଜୀବନ। ତେବେ ସୂଚନା ପ୍ରକାରେ ଟ୍ରାକ୍ଟରର ହାଇଡ୍ରୋଲିକ୍ ଉଠି ପଡ଼ିବାରୁ ଗାଡ଼ିରେ ଥିବା 12 ଜଣ ମହିଳା ଶ୍ରମିକ ରାସ୍ତା ଉପରେ କଚଡ଼ି ହୋଇ ପଡ଼ିଯାଇଥିଲେ। ଫଳରେ ଘମାଙ୍କୁ ଗୁରୁତର ଅବସ୍ଥାରେ ବୋହି ଝରିଗାଁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁର୍ଘଟଣାରେ ଅନ୍ୟ 11 ଜଣ ମହିଳାଙ୍କୁ ମଧ୍ୟ ସାମାନ୍ୟ ଆଘାତ ଲାଗିଥିଲା। ତେବେ ଘଟଣାଟି ଝରିଗାଁ ବ୍ଲକ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗମିଓଡ଼ା ଗାଁରେ ଘଟିଥିବା ବେଳେ ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀ ଏବଂ ପରିବାର ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଓହରିଥିଲେ। ହେଲେ ପ୍ରକାଶ ଥାଉ କି ଦୁର୍ଘଟଣା ଘଟିଥିବା ଗାଡ଼ିର ନମ୍ବର ପ୍ଲେଟ୍ ନଥିବା ବେଳେ ପଛ ଡାଲା ମଧ୍ୟ ଖୋଲା ରହିଥିଲା। ଯେହେତୁ ମୃତ ଘମା ନିଜ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିଲେ, ଘରେ ଏବେ ଦୁଇ ଦୁଇ ଜଣ ବିକଳାଙ୍ଗ ଝିଅର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ତେଣୁ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ସେ ଗାଡ଼ିରେ ସେଟା ଟ୍ରାକ୍ଟର ଗାଡ଼ିଟା, ସେ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ତାର କିଛି ଇଏ ନେଇ ବୋଲଲା ପରା। ସେ ଗାଡ଼ିଟା ସେ ପଛରୁ ପଡ଼ିଗଲା ବେଳକୁ ଜଣେ ମୃତ୍ୟୁ ହେଇଛି। ସେଟା ପାଇଁ ସାର୍ ଆମେ ରାସ୍ତା ଜାମ୍ କରିଛୁ, କ୍ଷତିପୂରଣ ମିଲୁ। ନାଇଁ ସାର୍, ସେ ପଛପଟେ ଡାଲା ନାହିଁ ସାର୍, ସେଠି ନମ୍ବର ପ୍ଲେଟ୍ ଗଲେ ନାହିଁ ସାର୍। ସେଟା ପାଇଁ ଏକା ଆମେ କ୍ଷତିପୂରଣ ମାଗବା ପାଇଁ ରାସ୍ତା ଜାମ୍ କରିଛୁ। ସେ ଏଇ ଗାଡ଼ି ରୋଡ଼ରେ କାମ କରୁଛି, ସେ ମାଲିକର ଗାଡ଼ି ଏକା ସାର୍। ସେଟା ପାଇଁ ସେ ମାଲିକକୁ ଆମେ ଆସୁ ବୋଲିକିନା ଆମେ କ୍ଷତିପୂରଣ ପାଇଁ ଦାବି କରିଛୁ ସାର୍।
ରାସ୍ତାରେ ଆମେ ଘେରାଉ କରୁଛୁ କିସ୍ ପାଇଁ କି ଆମେ ଇଆଠୁ ଆମ ଗାଡ଼ି ଟ୍ରାକ୍ କରୁଛୁ। କି ପାଇଁ ବୋଲେ ଆମର ଗୋଟେ ମୃତ୍ୟୁ ହେଇଯାଇଛି, ସେଟା ପାଇଁ ଆମେ କ୍ଷତି ପୂରଣ ହେଇଯାଇଛି, କ୍ଷତି ହେଇଯାଇଛି, ସେଟା ପାଇଁ ଆମେ ଗାଡ଼ି ରୋଡ଼ ରାସ୍ତାକୁ ଆମେ ବନ୍ଦ କରୁଛୁ।
ମିଳିବା ପାଇଁ।
ହଏ, କ୍ଷତିପୂରଣ ଆମକୁ ମିଳିବା ପାଇଁ ଏକା ଆମେ କ୍ଷତିପୂରଣ କରୁଛୁ।
ତ କିଏ ମରିଛି ଆଉ ତାର ପରିବାର ତାର ବିଷୟରେ କଣ କହିବେ?
ନାଇଁ, ଅଛନ୍ତି କେନା ଗମା ଗୌଡ଼।
କେମିତି ତାର ପରିବାର କେମିତି କଣ?
ପରିବାର ସବୁ ଗରିବ ଲୋକ ଏକା, ସେ କାମ କରି ବାଉଡ଼ି ଅଛନ୍ତି, ଦିଟା ଝିଅମାନେ ଅଛନ୍ତି, ବାଉଡ଼ି ଅଛନ୍ତି।
ଝିଅ ବାଉଡ଼ି ହେଇଛନ୍ତି।
ଆର୍ ସେ ତାର ମା ଏଇ ରୋଡ଼ରେ, ଆମର ଡାବଗାଁ ରୋଡ଼ରେ ଏକା କାମ କରି ଯାଉଥିଲେ ଝାଡ଼ୁ ମାରବା ପାଇଁ, ସେ ଧୂଲି ମାଟି ବଢ଼ାଇବା ପାଇଁ। ଆମେ ମାଲିକ ଆସୁ, ମାଲିକ ଆଇଲା ଆମେ କ୍ଷତିପୂରଣ କରବ କି ନ କରବ ହେଲେ ସେଟା
ସେଟା ପାଇଁ ଦାବି ରଖା।
ବୋଲେ ସେଟା ବି ତାର ଗାଡ଼ି ଏକା, ଅନ୍ୟ ଗାଡ଼ି ହେଲେ ଆମେ ଛାଡ଼ିଥାନ୍ତୁ, ସେ ମାଲିକର ଗାଡ଼ି ଏକା।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।